ଲୋକଙ୍କ ଅଜାଣତରେ ଆକାଉଣ୍ଟରେ ଭର୍ତ୍ତି ହୋଇ ଚାଲିଛି ଲକ୍ଷ ଲକ୍ଷ ଟଙ୍କା। କଳା ଧନକୁ ଧଳା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆପଣାଉଛନ୍ତି ଭିନ୍ନ ଭିନ୍ନ ପନ୍ଥା। ଆୟ ବହିର୍ଭୂତ ସମ୍ପତ୍ତିର ମୂଲ୍ୟ ହେଉଛି 5,21,09,659 ଟଙ୍କା। ଆଉ ଏହାରି ଭିତରେ ଟଙ୍କା ମଧ୍ୟ ବଣ୍ଟା ଚାଲିଛି ଆଉ ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇ ଚାଲିଛି, କିନ୍ତୁ ଆକାଉଣ୍ଟଧାରୀ ଏହି କଥା ଜାଣିପାରୁନାହାନ୍ତି। ଭିଜିଲାନ୍ସ ସମସ୍ତ ଡକୁମେଣ୍ଟ ଆଧାରରେ ତଦନ୍ତ ଆରମ୍ଭ କରିଥିବା ବେଳେ ଗୋଟିଏ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଆଉ ଭିଜିଲାନ୍ସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏବେ ପଚରାଉଚରା କରି ତଥ୍ୟ ଆଦାୟ କରୁଛି। ତେବେ ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଡ୍ରାଇଭରଙ୍କ ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଥିବାବେଳେ ଏବେ ଅନ୍ୟ ଏକ ମହିଳାଙ୍କ ଆକାଉଣ୍ଟରେ ମଧ୍ୟ ରହିଛି ଲକ୍ଷ ଲକ୍ଷ ଟଙ୍କା। ମହିଳାଙ୍କ ଘର ରାଜକନିକାରେ ହୋଇଥିବା ବେଳେ ତାଙ୍କ ନାଁରେ ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କରେ ଖୋଲାଯାଇଛି ଆକାଉଣ୍ଟ। ଏବଂ ମହିଳା ଜଣକ କହିଛନ୍ତି, ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜାଣନ୍ତି ନାହିଁ, ହେଲେ କେମିତି ଏପରି ଘଟଣା ଘଟିଗଲା ତାହା ପ୍ରଶ୍ନ ଘେରରେ। 2016ରେ ରାସନ କାର୍ଡ କଟିବାରୁ ବିଡିଓ ତାଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ନେଇ ରାସନ କାର୍ଡ କରାଇ ଦେଇଥିଲେ। ଆଉ 2019 ପରଠାରୁ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇ ଚାଲିଛି, ଯାହାର ଟିକେ ମଧ୍ୟ ଖବର ନାହିଁ ମହିଳାଙ୍କ ପାଖରେ।
ନିବେଦିତା ଜେନା।
ଆପଣ କେମିତି ଜାଣିଲେ ସେ ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି? ଆପଣ କେମିତି ଏଠିକି ଆସିଲେ? ଭିଜିଲାନ୍ସ ଆପଣଙ୍କୁ କ'ଣ କହିଲେ? ଆରାମସେ କୁଲଲି କୁହନ୍ତୁ।
ଭିଜିଲାନ୍ସ ସାର୍ ଆମକୁ କଲ୍ କଲେ କି ଏଠିକି ଆସ ଅଫିସକୁ। ଆମେ ଏଠି ସେ ଆସିକି ଜାଣିଲୁ ଯେ ଆମ ଘର ରାଜକନିକା, ଆମ ନାଁରେ, ଆମ ମା ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଠିକି ଆମର ଚନ୍ଦ୍ରଶେଖରପୁରରେ ଆକ୍ସିସ୍ ବ୍ୟାଙ୍କରେ।
ଆଚ୍ଛା।
ଆଉ ଆମର 2016ରେ ଆମର ତ କୌଣସି ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ହିଁ ନାହିଁ ଟୋଟାଲି।
ହୁଁ।
ଆମେ 2016ରେ ଆମର ଡକୁମେଣ୍ଟ ଦେଇଥିଲୁ ବ୍ଲକରେ, ଆମର ରାସନ କାର୍ଡ଼ କଟିଥିଲା, କିନ୍ତୁ ଅଗଷ୍ଟ ମାସରେ କଟିଲା ପରେ ଆମର 2016 ସେପ୍ଟେମ୍ବରରେ ପୁଣି ଇସ୍ୟୁ ହେଲା, ନୂଆ ରାସନ କାର୍ଡ଼ ହେଲା।
ଆଚ୍ଛା। ହୁଁ। ହୁଁ।
ସେ କଟିଥିଲା ଯେଉଁ, ତା ପୂର୍ବରୁ ଆମେ ତିନିଥର ବି ବ୍ଲକରେ ଦେଇଥିଲୁ ଡକୁମେଣ୍ଟ, ଯେଉଁଟାକି ଆମର ହେଇନଥିଲା, ରାସନ କାର୍ଡ଼ ହେଇନଥିଲା। ତାପରେ ଇଏ ବିଡ଼ିଓ ଥିଲେ, ତ ସେତେବେଳେ ଆମର ଡକୁମେଣ୍ଟ କହିଲେ କି ଏଇ ସବୁ ଦିଅ, ଆପ୍ଲିକେସନ୍ ସହ ଆମେ ଦେଇକି ଆସିଥିଲୁ ଆଧାର, ଭୋଟର ଫଟୋ, ନା ପାନ୍ ଦେଇଛୁ କ'ଣ ମନେ ପଡ଼ୁନି, କିନ୍ତୁ Aadhaar, voter, ration card front xerox, photo, ସମସ୍ତଙ୍କର ଯେଉଁ ମେମ୍ବର ଥିଲା ସମସ୍ତଙ୍କର ଦିଆହେଇଥିଲା।
ଆଚ୍ଛା। ପ୍ୟାନ୍। ହଁ।
କ'ଣ ପାଇଁ ସେ ଡକୁମେଣ୍ଟ ମାଗିଥିଲେ?
ରାସନ କାର୍ଡ଼ କଟିଥିଲା ବୋଲି।
ଆଚ୍ଛା।
କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଆମର ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି ଆଉ ତାର
କେତେ
ଆପଣ କୌଣସି ବ୍ୟାଙ୍କ
ଟ୍ରାଞ୍ଜାକ୍ସନ୍
ଟଙ୍କା ଅଛି ସେଠି?
ଫର୍ମରେ ସାଇନ୍ କରୁଛନ୍ତି?
ଟଙ୍କା ଆକାଉଣ୍ଟ ଅଛି ତାଙ୍କର?
ଟୋଟାଲି ଆମେ ଜାଣିନୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି କ'ଣ, କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ ଏଠି।
କେତେ ଟଙ୍କା ଆକାଉଣ୍ଟ ଅଛି ବୋଲି ଭିଜିଲାନ୍ସ ପାଖରୁ କିଛି କୁହାଯାଇଛି ଆପଣଙ୍କୁ?
ଟୋଟାଲି ଆମେ ଜାଣିନୁ, ଟୋଟାଲି କିଛି ଜାଣିନୁ।
ଆଉ ବାକି ଅଫିସିଆଲ ଛାଡ଼ିଦେଲେ, ପର୍ସନାଲ ତାଙ୍କୁ ଆଉ କେବେ କଣ୍ଟାକ୍ଟ?
ନା, କିଛି ତାଙ୍କୁ ଆମେ ଚିହ୍ନିନୁ କି ଜାଣିନୁ।
ଆପଣ ବ୍ୟାଙ୍କ ଫର୍ମରେ ସାଇନ୍ କରୁଥିଲେ?
କିଛି ବ୍ୟାଙ୍କ ଫର୍ମ ସିଗ୍ନେଚର କରିନୁ।
ତ ଆପଣଙ୍କୁ ଲାଗୁନି ୱିଦାଉଟ୍ ବ୍ୟାଙ୍କ ଫର୍ମରେ ସାଇନ୍ ନ କରିକି ଯଦି ଜଣେ ଆକାଉଣ୍ଟ ଖୋଲୁଛି ଆପଣଙ୍କ ନାଁରେ, ଏଥିରେ ଆଉ କାହାର ସମ୍ପୃକ୍ତି ଥିବ ବ୍ୟାଙ୍କ ବାଲାଙ୍କର?
ଯାହା ସିଗ୍ନେଚର କରିଛୁ କହିପାରିବୁନୁ, ସେଇଟା ଉତ୍ତର ମୁଁ ଦେଇପାରିବିନି। କିନ୍ତୁ ଯାହା
ଆପଣଙ୍କୁ ସନ୍ଦେହ ହେଉଛି କି ବ୍ୟାଙ୍କ ବାଲାଙ୍କର କିଛି ସମ୍ପୃକ୍ତ ଥିବ ବୋଲି?
ହେଇଥାଇପାରେ, କିନ୍ତୁ ଯାହା ଆମେ ଡକୁମେଣ୍ଟ ସେଇଠି ସିଗ୍ନେଚର କରିଛୁ ଆଉ ସେଇଠି ହିଁ ଡକୁମେଣ୍ଟ
ଆପଣ
ସିଏ ବିଡ଼ିଓ
ଦେଇଛୁ।
ସାଧା।
ଥିଲାବେଳେ ହିଁ ଆପଣ ଡକୁମେଣ୍ଟ ଦେଇଛନ୍ତି।
କ'ଣ କ'ଣ ଡକୁମେଣ୍ଟ ଦେଇଥିଲେ କହିଲେ?
ତେବେ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ସତରେ କୋଟିପତି ଓଏଏସ୍ ଅଫିସର ତଥା ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ବୁଦ୍ଧିକୁ ସାଧାରଣରେ ପ୍ରଶଂସା କରାଯାଉଛି। ଠକାମିର ବୁଦ୍ଧି ବାବୁଙ୍କ ମୁଣ୍ଡରେ ପୁରା ଖୁନ୍ଦି ଖୁନ୍ଦି ହୋଇଅଛି। ସେଥିଲାଗି ତ ରାଜ୍ୟ ଭିଜିଲାନ୍ସ ଇତିହାସରେ ଜବତ ନଗଦ ଟଙ୍କା ମଧ୍ୟରେ ରହିଛି ବାବୁଙ୍କର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ରିପୋର୍ଟ, ପ୍ରତିଦିନ ଟିଭି।